ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ପୁନର୍ବାର ଆମମାନଙ୍କୁ ଆଜିର ଏକ ବିଶେଷ ଉପାସନାର ଦିନରେ ତାହାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିଅଛୁ। ତେଣୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉ। ଆମେ ସମସ୍ତେ କହିବା hallelujah, praise the Lord, praise the Lord, hallelujah. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ମଧ୍ୟ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଏହି ସମୟଟି ତାଙ୍କରି ଉଦ୍ଦେଶ୍ୟରେ ତାଙ୍କ ନିମନ୍ତେ ପ୍ରଭୁ ପୃଥକ କରିଛନ୍ତି। ତେଣୁ ଆଜିର ଉପାସନାର ପ୍ରାରମ୍ଭରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ନିଜ ନିଜର ଚକ୍ଷୁକୁ ଆମେ ବନ୍ଦ କରିବା, କେହି କାହାକୁ ଅନାଇବା ନାହିଁ। ସରଳ ବିଶ୍ୱାସରେ ପ୍ରଭୁଙ୍କ ପ୍ରତି ଆମମାନଙ୍କର ହୃଦୟ ମନକୁ ପ୍ରଭୁଙ୍କ ପ୍ରତି ଦେବା। ଆଜି ସେଇ ପ୍ରଭୁ ଆମମାନଙ୍କୁ ଯେତେବେଳେ ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ ଦେଇଛନ୍ତି, ଆମେ ସମସ୍ତେ ସେହି ବିଶ୍ୱାସରେ ପ୍ରଭୁଙ୍କ ଆଡ଼କୁ ଚାହୁଁ। Praise the Lord Jesus. Thank you Lord Jesus. Hallelujah, hallelujah, hallelujah. ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ତୁମେ ପ୍ରେମିକ ପରମେଶ୍ୱର ହେଇଥିବାରୁ ତୁମରି ପ୍ରେମରେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଭୁ ସୁନ୍ଦର ଭାବରେ କଢ଼େଇ ଆଣୁଅଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ସୁନ୍ଦର ସହଭାଗିତା ପାଇଁ, ଧନ୍ୟବାଦ ଦେଉଛୁ ଆଜିର ସୁନ୍ଦର ଆହ୍ୱାନ ପାଇଁ, ଧନ୍ୟବାଦ ଦେଉଛୁ ଆମେ ପ୍ରତ୍ୟେକ ପ୍ରଭୁ ତୁମରି ନିକଟବର୍ତ୍ତୀ ହେଇଥିବାରୁ। ପ୍ରଭୁ, ଆମେ ତୁମରି ଗୌରବ କରୁଅଛୁ। ପ୍ରିୟତମ ପ୍ରଭୁ, ଆଜି ଆମେ ପ୍ରତ୍ୟେକ ବିଶ୍ୱାସର ସହିତ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର, ଦୁର୍ବଳ ବିଷୟ ଗୁଡ଼ିକ ଦୂର କର। ତୁମରି ପବିତ୍ର ଉପସ୍ଥିତିକୁ ଆମେ ଅନୁଭବ କରିବୁ, ସତ୍ୟ ଆତ୍ମାରେ ପ୍ରଭୁ ତୁମରି ଉପାସନା କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର, ଆମମାନଙ୍କଠାରେ ଥିବା ଦୁର୍ବଳ ବିଷୟ ଗୁଡ଼ିକ ଦୂର କର। ଯାହା କିଛି ତୁମ ଦୃଷ୍ଟିରେ ପ୍ରଭୁ ମନ୍ଦ ଅଛି, ପ୍ରଭୁ ଆମେମାନେ ଅନେକ ସମୟରେ ଜାଣତରେ ଅଜାଣତରେ କରିଥିବା ପାପ ଗୁଡ଼ିକ ପ୍ରଭୁ ତୁମ ନିକଟରେ କ୍ଷମା ପ୍ରାର୍ଥନା କରୁଅଛୁ। ହେ ଦୟାଳୁ ପ୍ରଭୁ ପରମେଶ୍ୱର, ଆମମାନଙ୍କର ସକଳ ଅପରାଧ ପାପରୁ ଆମମାନଙ୍କୁ କ୍ଷମା କର। ପ୍ରଭୁ, ତୁମେ ପରିଷ୍କାର କର। ତୁମଠାରେ ପ୍ରଭୁ ଆମେ ପରିଷ୍କୃତ ମନରେ ତୁମରି ପବିତ୍ର ଚରଣ ନିକଟରେ ବସୁ ବସୁ ପ୍ରଭୁ ଆମେ ତୁମରି ଗୌରବ କରିବୁ, ତୁମରି ପ୍ରଶଂସା କରିବୁ, ତୁମରି ଆଶୀର୍ବାଦର କାରଣ ହେବୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ଯେତେ ସବୁ ସମୟ ବସିବ ତ ପ୍ରଭୁ ତୁମେ ଆମମାନଙ୍କୁ ଗାଇଡ଼ କର। ମଣ୍ଡଳୀ ପ୍ରଭୁ ତୁମ ନିକଟକୁ ଆସିଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଅନେକ ପ୍ରକାର ଆଶା ଆକାଂକ୍ଷାର ଅଛି। ପ୍ରଭୁ, ପ୍ରତ୍ୟେକଙ୍କର ମନୋବାଞ୍ଛା ତୁମେ ପୂର୍ଣ୍ଣ କର। ଆଜିର ଉପାସନାର ସମସ୍ତ ଭାର ପ୍ରଭୁ ତୁମରି ପାଦ ତଳେ ଦେଇ ଆଜିର ପରିଚାଳନା, ଆଜିର ପ୍ରଭୁ ଆରାଧନା ପ୍ରଶଂସା, ଆଜିର ବାକ୍ୟ, ଆଜିର ବିଶେଷ ପ୍ରଭୁ ଭୋଜ ଉପାସନା ତୁମରି ପାଦ ତଳେ ଅର୍ପଣ କରୁଅଛୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଗୌରବ ପ୍ରଶଂସା ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ଆସନ୍ତୁ ଏହି ସମୟରେ ଆଜିର ଉପାସନା ଆରମ୍ଭ କରି ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ନିମନ୍ତେ ଗୀତ ବୋଲିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସଙ୍ଗୀତ ଦଳ ସେମାନେ ଅଛନ୍ତି, ସେମାନେ ଆସିବେ, ସମ୍ମୁଖକୁ ଆସିବେ ଆଉ ଗୀତ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ କରିବେ। ସେମାନେ ଯେତେବେଳେ ଗୀତ ବୋଲିବେ, ଆମେ ସମସ୍ତେ ମଧ୍ୟ ଉଚ୍ଚ କଣ୍ଠରେ ପ୍ରଭୁଙ୍କର ଗୌରବ ପାଇଁ ଗୀତ ଗାଉଥିବା ସମୟରେ କରତାଳି ସହିତ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ।
ତୁମର ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ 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 ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ଆହେ ସୁଧାମୟ, ଆହେ ମଧୁମୟ, ଆହେ ସୁଧାମୟ, ଆହେ ମଧୁମୟ, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର, ସଦା ପ୍ରଭୁ ହେ ତୁମର, ସଦା ପ୍ରଭୁ ହେ ତୁମର। Hallelujah, Hallelujah.
Hallelujah. Hallelujah.
Praise the Lord.
Praise the Lord.
ଏହି ସମୟରେ ଆମେ ଆଉ ଗୋଟେ ଗୀତ ବୋଲିବା, ସମସ୍ତେ ଜାଣିଥିବା ଗୀତ, ସିୟୋନ ଉପାସନା ଗୀତ ବହି ତାର 142 ପୃଷ୍ଠାର 2 ନମ୍ବର ଗୀତ, କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ଆମମାନେ ଉଚ୍ଚ କଣ୍ଠରେ, ଉଚ୍ଚ କରତାଳି ଧ୍ୱନିରେ ପରମେଶ୍ୱରଙ୍କର ଗୌରବ କରିବା। Hallelujah, hallelujah. କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର କର ତାଙ୍କ ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। ବିପଦରୁ ତତେ କରନ୍ତି ଉଦ୍ଧାର, ଶିରେ ତ ଦିଅନ୍ତି ଦୟା ମୁକୁଟ। ବିପଦରୁ ତତେ କରନ୍ତି ଉଦ୍ଧାର, ଶିରେ ତ ଦିଅନ୍ତି ଦୟା ମୁକୁଟ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସଦା ପ୍ରଭୁ ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର ସେ ସ୍ଥିର
ସମସ୍ତେ ଆମେ ଗାଇବା।
ସଦା ପ୍ରଭୁ ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର ସେ ସ୍ଥିର ଦୟାମୟ। କରିଛନ୍ତି ଦୂର ଅଧର୍ମ ଆମର, ପୂର୍ବରୁ ପଶ୍ଚିମ ଯେତିକି ଦୂର। କରିଛନ୍ତି ଦୂର ଅଧର୍ମ ଆମର, ପୂର୍ବରୁ ପଶ୍ଚିମ ଯେତିକି ଦୂର। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ନ ପାସୋର ତାଙ୍କ ଦାନ। କର ହେ ମୋହର ମନ, ନ ପାସୋର ତାଙ୍କ ଦାନ, ପାସୋର ତାଙ୍କ ଦାନ।
Hallelujah, hallelujah. ସମସ୍ତେ ଆମେ ଏହି ସମୟରେ ଅଳ୍ପ ସମୟ ପାଇଁ ଠିଆ ହେଇଯିବା। ନିଜ ନିଜ ସ୍ଥାନରେ ଆମେ ଠିଆ ହେବା। ପ୍ରଭୁ ଆମମାନଙ୍କ ପାଇଁ ଆଜି ଏକ ବିଶେଷ ସମୟଟି ପ୍ରଭୁ ଆମମାନଙ୍କ ନିମନ୍ତେ ନିରୂପଣ କଲେ। ଆମେ ସମସ୍ତେ ଠିଆ ହେବା, ନିଜ ନିଜର ଚକ୍ଷୁକୁ ବନ୍ଦ କରିବା। ଆମେ ସମସ୍ତେ ପରମେଶ୍ୱରଙ୍କର ଗୌରବ କରିବା। Hallelujah. Praise the Lord Jesus. Praise the Lord Jesus. Hallelujah. Thank you, Lord Jesus. Hallelujah, hallelujah. Thank you, Lord. ଆସନ୍ତୁ ଆମେ ସମସ୍ତେ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା। ହାଲେଲୁୟା। सारी सृष्टि के मालिक तुम ही। Hallelujah. Praise the Lord Jesus. Hallelujah. Jesus, thank you, Lord. Thank you, Lord Jesus. Hallelujah. ଆମେ ସମସ୍ତେ ପ୍ରଭୁଙ୍କର ଧନ୍ୟବାଦ କରୁ କରୁ ନିଜ ନିଜର ହୃଦୟ, ମନକୁ, ଅନ୍ତଃକରଣକୁ ଆମେ ତାହାଙ୍କ ନିକଟରେ ସମର୍ପଣ କରୁ। ହାଲେଲୁୟା। Hallelujah. Hallelujah.
Hallelujah, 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 आमेन। सारी सृष्टि के मालिक तुम ही हो, सारी सृष्टि के रक्षक तुम ही हो। करते हैं तुझको सादर प्रणाम, गाते हैं तेरे ही गुणगान। सारी सृष्टि के मालिक तुम ही हो, सारी सृष्टि के रक्षक तुम ही हो। करते हैं तुझको सादर प्रणाम, गाते हैं तेरे ही गुणगान। हालेलुया, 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 आमेन। ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ ପ୍ରଭୁ। ପ୍ରଭୁ, ଆମେ ତୁମରି ପ୍ରଶଂସା କରୁଅଛୁ ପ୍ରଭୁ। ପ୍ରଭୁ, ତୁମ ନାମର ଗୁଣାନୁବାଦ କରୁଅଛୁ ପ୍ରଭୁ। ଆମ ପରି ଦୁର୍ବଳମାନଙ୍କୁ ଆଜି ତୁମେ ବାଛିଲ ପ୍ରଭୁ। ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଆମମାନଙ୍କୁ ଦେଲ ପ୍ରଭୁ। ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ତୁମେ ଦେଲ ପ୍ରଭୁ। ଆମର ନିଜର କୌଣସି ଉତ୍ତମତା କି ଯୋଗ୍ୟତା କିଛି ନାହିଁ ପ୍ରଭୁ। ଆମେ ଅତି ଦୁର୍ବଳ ହେଲେ ମଧ୍ୟ ତୁମେ ଆମମାନଙ୍କୁ କୌଣସି ପ୍ରକାର ଭାବରେ ଆମମାନଙ୍କୁ ପ୍ରଭୁ ତୁମଠାରୁ ଦୂରକୁ ନେଇଯାଇନାହ ପ୍ରଭୁ। ତୁମରି ନିକଟବର୍ତ୍ତୀ ହେବା ପାଇଁ ଦେଉଅଛ, ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ଦେଉଅଛ, ତୁମରି ପବିତ୍ର ନାମର ଉଚ୍ଚାରଣ କରିବା ପାଇଁ ଦେଉଅଛ। Hallelujah Jesus, praise the Lord Jesus. ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ। ଆସନ୍ତୁ, ଏଇ ଅଳ୍ପ ସମୟ ଆମେ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ସମସ୍ତେ ମୁଖ ଖୋଲି ତମ ପରମେଶ୍ୱରଙ୍କର ଧନ୍ୟବାଦ କରିବା। Hallelujah, praise the Lord Jesus. ଆଜି ଆମମାନଙ୍କର ଜୀବନରେ ଅନେକ ପ୍ରକାର ଦୁର୍ବଳତା ଅଛି। ଆମମାନଙ୍କ ଜୀବନରେ ଅନେକ ପ୍ରକାର ଅନେକ ବିଷୟ ମାନେ ପ୍ରଭୁଙ୍କ ନିକଟରେ ମାଗିବାର ବିଷୟ ରହିଛି। ଏହି ସମୟଟି କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ଯିଏକି ଆମମାନଙ୍କର ସମସ୍ତ ମନ ଜାଣିବା ପ୍ରଭୁ, ଚିନ୍ତା ଜାଣିବା ପ୍ରଭୁ, ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପ୍ରଭୁ, ଆମ ଜୀବନରେ ସୁସ୍ଥତା ଦେବା ପ୍ରଭୁ, ଆମ ଜୀବନରେ ସେ ଆତ୍ମିକ ଜୀବନକୁ ବଢ଼େଇ ଦେବା ପ୍ରଭୁ। ଆଜି ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଜି ଜୀବନରେ କିଛି ଯଦି ଆତ୍ମିକ ଜୀବନରେ ଶିଥିଳତା ଅଛି କି, ଆତ୍ମିକ ଜୀବନରେ କିଛି ଦୁର୍ବଳତା ଅଛି କି, ମୁଁ ଆତ୍ମିକ ଜୀବନରେ ବଢ଼ି ପାରୁନାହିଁ ବୋଲି ଭାବୁଛୁ କି, ଏହି ସମୟଟି ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଆଜି ସେଇ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦେବେ। ପବିତ୍ର ଆତ୍ମାରେ ସେ ଆମମାନଙ୍କୁ ଚାଳନା ଦେବେ। ପବିତ୍ର ଆତ୍ମାରେ ସେ ଆମମାନଙ୍କୁ କଥା କହିବେ। Hallelujah, hallelujah Jesus, hallelujah Jesus. ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ନେଉଅଛ। ଆଜି ଯେଉଁମାନେ ପ୍ରଭୁ ସତ୍ୟ ଭାବରେ ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଯାଇଛନ୍ତି, ଧନ୍ୟବାଦ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କୁ ତୁମରି ଆତ୍ମାରେ ଛୁଇଁ ଦିଅ ପ୍ରଭୁ। ପ୍ରତ୍ୟେକ ଆମେ ତୁମରି ଗୌରବ କରିବୁ, ଆମମାନଙ୍କର ମୁଖ ତୁମରି ପ୍ରଶଂସା କରିବ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ଏହି ସମୟରେ ଆମମାନଙ୍କର ଶିଥିଳଚିତ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇ ଆତ୍ମିକ ଭାବରେ ଆମମାନଙ୍କୁ ଶକ୍ତିଯୁକ୍ତ କର, ଆତ୍ମିକ ଭାବରେ ଆମମାନଙ୍କୁ ସତେଜ କର ପ୍ରଭୁ। ଆତ୍ମିକ ଭାବରେ ଆମେ ବଢ଼ିବାକୁ ପାରିବୁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କୁ ସ୍ପର୍ଶ କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଆସି ତୁମ ନିକଟରେ ପ୍ରାର୍ଥନା ଲୋଡ଼ୁଛନ୍ତି ପ୍ରଭୁ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟୁ ବୋଲି ପ୍ରାର୍ଥନା କରୁଛୁ। ସେମାନଙ୍କ ଜୀବନରେ ସୁସ୍ଥତା ଘଟୁ ବୋଲି ପ୍ରାର୍ଥନା କରୁଛୁ। ସେମାନଙ୍କ ପରିବାରରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଦୟା କର, ସେ ପାରିବାରିକ ସମସ୍ୟା ଦୂର କର, ଆଉ ସେ ଅସୁସ୍ଥ ଗୁଡ଼ିକ ଦୂର କର, ସମସ୍ତ ପ୍ରକାର ଅଶାନ୍ତି ଗୁଡ଼ିକ ଦୂର କର ପ୍ରଭୁ ଯୀଶୁ। ତୁମ ନାମରେ ତୁମରି ପରିବାର ଯୀଶୁ ନାମରେ ସୁସ୍ଥ, ଶାନ୍ତି ଏବଂ ମଙ୍ଗଳ ପାଇବେ। ହାଲେଲୁୟା। ପ୍ରଭୁ, ତୁମ ନାମର ଗୌରବ ହଉ।
ତୁମ ନାମର ଗୌରବ ହଉ। ଆଜି ଯେତେ ସମସ୍ତେ ଆମେ ଆସିଅଛୁ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନଙ୍କର ସମସ୍ତ ଦୋଷ, ଅଯୋଗ୍ୟତା, ଦୁର୍ବଳତା ଆମମାନଙ୍କର କ୍ଷମା କର। Hallelujah Jesus, hallelujah Jesus, hallelujah. ସମସ୍ତେ ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଆଜି ସେଇ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇ ପ୍ରଭୁ ଆମମାନଙ୍କ ପାଇଁ ଆଜି ଅପେକ୍ଷା କରିଛନ୍ତି। ଆଜି ସେଇ ଭଉଣୀ ଆଜି ମୋ ନିକଟକୁ ଆସିବେ କି? ଆଜି ସେଇ ଭାଇ ମୋ ନିକଟକୁ ଆସିବେ କି? ଅନୁତାପ ଏବଂ ମନ ପରିବର୍ତ୍ତନ ସହିତ ମୋ ନିକଟକୁ ଆସିବେ କି? ପ୍ରଭୁ ଆଜି ଚାହାନ୍ତି। ଆମେ ପ୍ରତ୍ୟେକଙ୍କୁ ଆଜି ପ୍ରଭୁ ଚାହୁଁଛନ୍ତି। ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଆଜି ଅପେକ୍ଷା କରୁଛନ୍ତି। Hallelujah Jesus, praise the Lord Jesus, praise the Lord Jesus. ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ। ସେ ଆଜି ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ସେଇ ପ୍ରଭୁ ଆମମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। Praise the Lord Jesus, glory Jesus. ଆମେ ସମସ୍ତେ ନିଜ ନିଜର ହାତକୁ ଉଠାଇବା। ନିଜ ନିଜର ହାତକୁ ଆମେ ପ୍ରଭୁଙ୍କ ଗୌରବ ପାଇଁ ଉଠାଇବା। Hallelujah Jesus, hallelujah Jesus, praise the Lord Jesus, praise the Lord Jesus, hallelujah, praise the Lord Jesus.
सृष्टि को तेरा सहारा, सारे संकट से हमको बचाना,
Jesus. Hallelujah. Praise the Lord Jesus. संकट में हमको बचाना, तेरे हाथों में जीवन हमारा है, अपने राह को
तेरे हाथों में जीवन हमारा है, अपनी राहों पर हमको चलाना।
Praise the
हा हा हा।
Jesus, Jesus Lord. ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ଆଜି ଛୁଇଁ ଦିଅ ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟ ମଧ୍ୟରେ ତୁମରି ପବିତ୍ର ଉପସ୍ଥିତିକୁ, ପବିତ୍ର ଆତ୍ମାଙ୍କୁ ପ୍ରବାହିତ କର ପ୍ରଭୁ। ଆମେ ତୁମରି ଗୌରବ ନିମନ୍ତେ ବଞ୍ଚିବୁ। Hallelujah, praise the Lord Jesus, hallelujah, thank you Lord, hallelujah, praise the Lord. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ସୁଯୋଗ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ପବିତ୍ର ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କ ପାଇଁ ତୁମରି ସେଇ ସୁସ୍ଥ, ଶାନ୍ତି ଏବଂ ଆନନ୍ଦ, ସେ ଆଶୀର୍ବାଦ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସ୍ଥାନରେ ତୁମରି ଆଶୀର୍ବାଦକୁ ଆମେ ଅନୁଭବ କରିଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଆଜିର ବାକ୍ୟ ଦ୍ୱାରା, ଆଜିର ଉପାସନା ଦ୍ୱାରା। ଆଜିର ସମସ୍ତ ଉପାସନା କେବଳ ତୁମରି ଗୌରବଯୁକ୍ତ ହେଉ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍, ଆମେନ୍। ଧନ୍ୟବାଦ। ସମସ୍ତେ ବସିଯିବା। Hallelujah, praise the Lord, praise the Lord. ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଆମେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସୁ, ଆମମାନଙ୍କର ପ୍ରତ୍ୟେକଙ୍କର ମୁଖ ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ଆରାଧନା କରିଥାଏ। ହାଲେଲୁୟା। ଆମେ ସେପରି ଭଲ ଗାୟକ କି ଗାୟିକା ମଧ୍ୟ ନୋହୁଁ, କିନ୍ତୁ ପ୍ରଭୁଙ୍କ ନିକଟକୁ ଆସିଲେ ସମସ୍ତଙ୍କର ମୁଖ ଖୋଲି ଯାଇଥାଏ। ହାଲେଲୁୟା। ସମସ୍ତଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୁଏ। ହାଲେଲୁୟା। ଏ ହେଉଛି ପ୍ରଭୁଙ୍କର ଉପସ୍ଥିତି। ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆସିଲେ କେବେ ଯେ କେହି ଯଦି କେହି ଗୀତ ଗାଇନାହାନ୍ତି, ସେ ମଧ୍ୟ ଗୀତ ଗାଇପାରିବ। ହାଲେଲୁୟା। ପ୍ରଭୁ ଏହିପରି ଭାବରେ ଆମେ ସମସ୍ତଙ୍କୁ ତାଙ୍କରି ଗୌରବାର୍ଥେ ବ୍ୟବହାର କରୁଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ବିଶେଷ ମୁଁ ଧନ୍ୟବାଦ ଦିଏ ଆଜିର ଗୀତରେ ସାହାଯ୍ୟ କରିଥିବା, ଉତ୍ସାହିତ କରିଥିବା ଆମମାନଙ୍କର ସଙ୍ଗୀତ ଦଳ ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ମଣ୍ଡଳୀ ମଧ୍ୟ ଏହି ଗୀତ ଆଉ ଆରାଧନା ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରିଛନ୍ତି। ମଣ୍ଡଳୀକୁ ମଧ୍ୟ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏ ସମସ୍ତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଆମେ ପାଠ କରିବା। ପିତରଙ୍କର ପ୍ରଥମ ପତ୍ର ତାର 2 ପର୍ବ 21 ପଦଠାରୁ 25 ପଦ ପର୍ଯ୍ୟନ୍ତ। ପ୍ରଥମ ପିତର 2 ପର୍ବ 21 ପଦଠାରୁ 25 ପଦ ପର୍ଯ୍ୟନ୍ତ। ଯେଉଁମାନଙ୍କର ପାଖରେ ବାଇବଲ ଅଛି, ସେମାନେ ବାଇବଲ ଖୋଲିକି ଦେଖନ୍ତୁ। ଆଉ ଯେଉଁମାନଙ୍କ ପାଖରେ ହୁଏତ ବାଇବଲ ଆଣିପାରି ନାହାନ୍ତି, ସେମାନେ ମନ ଧ୍ୟାନ ଦେଇ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ସେଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। କାରଣ ଆମ୍ଭେମାନେ ମେଷତୁଲ୍ୟ ବିପଥଗାମୀ ହୋଇଥିଲୁ, କିନ୍ତୁ ଏବେ ତୁମ୍ଭମାନଙ୍କ ଆତ୍ମାର ପାଳକ ଓ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ଆଉ ଗୋଟେ ଗୀତ ବୋଲିବା। ସମସ୍ତେ ଆମେ ଜାଣିଥିବା ଗୀତ ବୋଲିବା। ପ୍ରଭୁଙ୍କ ଗୌରବ ପାଇଁ ଗୀତ ଗାଉଥିବା ସମୟରେ ଆମମାନଙ୍କର ମଣ୍ଡଳୀର ଦାନ ସଂଗ୍ରହ କରାଯିବ। ଦାନ ସଂଗ୍ରହରେ ଆମମାନଙ୍କର ମଣ୍ଡଳୀର ଡିକନ ସନାତନ ଦାସ ସେ ସାହାଯ୍ୟ କରିବେ। ଦାନ ସଂଗ୍ରହ ପରେ ପରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ସିୟୋନ ଉପାସନା ଗୀତ ବହି ତାର 78 ପୃଷ୍ଠା 245 ନମ୍ବର ଗୀତ, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ସମସ୍ତେ ଆମମାନେ କରତାଳି ସହିତ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ବୋଲିବା। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ, ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ନାହିଁ କିଛି ପ୍ରତିଦାନ ପ୍ରଭୁ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ ପ୍ରଶଂସା ତୁମେ ଘେନ।
Hallelujah, hallelujah, praise the Lord. ପ୍ରଭୁଙ୍କ ନିକଟକୁ ଆସି ଯେତେବେଳେ ଆମେ ତାହାଙ୍କରି ଶରଣାଗତ ହଉ, ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ଉତ୍ସାହିତ କରନ୍ତି। Hallelujah, hallelujah. ତ ଆଜି ମଧ୍ୟ ଯାହାକି ଅଳ୍ପ ସମୟ ପୂର୍ବରୁ ଯେଉଁ ଶାସ୍ତ୍ରାଂଶଟି ଆମେ ପାଠ କରିଥିଲୁ, ତାହା ମାନେ ହୁଏତ ଅଳ୍ପ ସମୟ ମଧ୍ୟରେ ଚିନ୍ତା କରିବା। ଏ ଜଗତ ମଧ୍ୟରେ ଯଦି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମେ ସମସ୍ତେ କହୁ ଯେ ଆମେ ହେଉଛୁ ଖ୍ରୀଷ୍ଟିଆନ। ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଥିବା ସକାଶୁ ଆମେ ଜଣେ ଜଣେ ଖ୍ରୀଷ୍ଟିଆନ ଅଟୁ। ଖ୍ରୀଷ୍ଟିଆନ ହେଇଯିବା ସହଜ ବିଷୟ ଅଟେ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ କାଟିବା ବହୁତ କଷ୍ଟକର ବିଷୟ ଅଟେ। ଯିଏ ତାହା ଅନୁଭବ କରିଛି ହୁଏତ ସେ ଜାଣିପାରିବ। ଖ୍ରୀଷ୍ଟିଆନ ଜୀବନ ଏ ଜଗତ ମଧ୍ୟରେ ଗୋଟେ ସହଜ ଓ ସରଳରେ ଚାଲିବାର ଜୀବନ ନୁହେଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। Hallelujah, hallelujah. ଆମେ ଯେପରି ଈଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶାନ୍ତି ପ୍ରାପ୍ତ ହେଉ, ଆମମାନଙ୍କ ପାଇଁ ଶାନ୍ତି ରଖାଯାଇଛି। କିନ୍ତୁ ଜଗତରେ କ'ଣ ଅଛି? ଜଗତରେ କ'ଣ ଅଛି? ଜଗତରେ କ'ଣ ଅଛି? ସୁଖ। ଜଗତରେ ଦୁଃଖ ଅଛି, ଜଗତରେ କ୍ଲେଶ ଅଛି, ଜଗତରେ ନିନ୍ଦା ଅଛି। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ସାହସ ଧର। ଦୁଃଖ ମଧ୍ୟରେ ଆମମାନଙ୍କୁ ସାହସ ଧରିବାକୁ ହେବ, କ୍ଲେଶ ମଧ୍ୟରେ ଆମମାନଙ୍କୁ ସାହସ ଧରିବାକୁ ହେବ। ବର୍ତ୍ତମାନର ଜଗତର ପରିସ୍ଥିତି ଏକ ଜଟିଳପୂର୍ଣ୍ଣ। ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ଭାବରେ ତାଡ଼ନା ଆରମ୍ଭ ହେଇଯାଇଛି। ତ ସେଥିମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀ ସାହସ ପ୍ରାପ୍ତ ହେବାର ଆବଶ୍ୟକତା ଅଛି। ଯଦି ଆମେ ଦୁର୍ବଳ ହେଉ, ତେବେ ଆମେ ଜୟ କରିପାରିବା ନାହିଁ। ପ୍ରଭୁ ଯୀଶୁ ଯଦି ଦୁର୍ବଳ ହେଇଥାନ୍ତେ, ତେବେ ଏ ଜଗତର କ୍ଲେଶକୁ ଜୟ କରିପାରିନଥାନ୍ତେ, ଜଗତର ସମସ୍ତ ବିଷୟକୁ ସେ ଜୟ କରିପାରିନଥାନ୍ତେ। ସେ ସାହସ ପ୍ରାପ୍ତ ହେଲେ, ସେ ଜୟ କରିଅଛନ୍ତି। ତାଙ୍କର ଅନୁଗାମୀମାନଙ୍କୁ ମଧ୍ୟ ସେ କହନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord, praise the Lord. ତ ଆଜି ସାଧୁ ପିତର ସେଇ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେମାନଙ୍କ ଜୀବନରେ ଆସୁଥିବା ଦୁଃଖଦ ବିଷୟକୁ କିପରି ସାମ୍ନା କରିବାକୁ ହେବ, ସେ ସମସ୍ତ ବିଷୟକୁ କିପରି ସମ୍ମୁଖୀନ ହେବାକୁ ହେବ, ସେହି ବିଷୟ ଆଜିର ପତ୍ରରେ ସେ ଉଲ୍ଲେଖ କରୁଅଛନ୍ତି। ତ ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ, ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଅଛି, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଅଛି, କିନ୍ତୁ ଆମମାନଙ୍କୁ ଉତ୍ତମ ସାକ୍ଷ୍ୟ ପ୍ରଦାନ କରିବାକୁ ହେବ। ଏହିପରି ତାଡ଼ନା ସମୟରେ ସେ ଆମମାନଙ୍କୁ ଏକ ଉତ୍ସାହଜନକ ବାର୍ତ୍ତା ଆମମାନଙ୍କୁ ଦେଇଛନ୍ତି, ଉତ୍ସାହଜନକ ବାକ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ଯଦି ଆମମାନେ ପ୍ରଥମ ପିତର ପଢ଼ିବା, ପ୍ରଥମ ପିତର 1 ପର୍ବ ତାର 6-7 ପଦ ଜଣେ କେହି ପଢ଼ିବେ।
ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ।
Hallelujah, hallelujah. ତ ଯେପରି ଆମେ ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଆମେ କ'ଣ ହେବା? ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବା। ହାଲେଲୁୟା। ତ ଏ ସମସ୍ତ ପରୀକ୍ଷା ସିଦ୍ଧ ବିଶ୍ୱାସ ଆମମାନଙ୍କୁ ଦିନେ ଈଶ୍ୱରଙ୍କର ଗୌରବ, ପ୍ରଶଂସା ଓ ସମ୍ଭ୍ରମର କାରଣ ହେବାକୁ ଦେବେ। ପରୀକ୍ଷା ସିଦ୍ଧ ବିଶ୍ୱାସର ଆବଶ୍ୟକତା। ଯଦି ଆମେ ସେଇ 4 ପର୍ବର 13 ପଦ ଜଣେ କେହି ପଢ଼ିବେ, 4 ପର୍ବର 13 ପଦ।
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ,
ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ,
ସେହି ପରିମାଣରେ ଆନନ୍ଦ କର।
ସେହି ପରିମାଣରେ ଆନନ୍ଦ କର। Hallelujah, hallelujah. ଆଜି ଜଗତରେ ଯଦି ବା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ତାଡ଼ନା ଆସୁଛି, ନିନ୍ଦା ଆସୁଛି, କ୍ଲେଶ ଆସୁଛି, ବାଧାବିଘ୍ନ ଆସୁଛି, ଯେଉଁ ପରିମାଣରେ ଦୁଃଖ ଭୋଗ କରୁଅଛ, ସେହି ପରିମାଣରେ ଆନନ୍ଦ କର। ହାଲେଲୁୟା। ତାପରେ
ଯେପରି ତାହାଙ୍କ ମହିମା ପ୍ରକାଶିତ ହେବ,
ଯେପରି ଈଶ୍ୱରଙ୍କର ମହିମା ପ୍ରକାଶିତ ହେବା ସମୟରେ, ହଁ,
ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ।
ଯେତେବେଳେ ଈଶ୍ୱରଙ୍କର ମହିମା ପ୍ରକାଶିତ ହେବ, ସେତେବେଳେ ଆମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବା। Hallelujah, hallelujah. ଆଜି ଆମମାନଙ୍କୁ ଦୁଃଖ ମଧ୍ୟ ଦେଇ ଯିବାର ସମୟ ପ୍ରଭୁ ଦେଇଛନ୍ତି, କ୍ଲେଶ ମଧ୍ୟ ଦେଇ ଯିବାର ସମୟ ପ୍ରଭୁ ଦେଇଛନ୍ତି। ଯଦି ଆମମାନେ ଅଳ୍ପ ସମୟ ପାଇଁ ଏ ଦୁଃଖ ମଧ୍ୟରେ ଆନନ୍ଦ କରୁ, ତେବେ ପ୍ରଭୁଙ୍କର ଆଗମନ ସମୟରେ ଆମେ ସମସ୍ତେ ଆନନ୍ଦ କରିବା, ପ୍ରଶଂସା କରିବା, ଗୌରବ କରିବା। Hallelujah, hallelujah. ତ ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟ ଦେଇ ସର୍ବଦା ସେ ଉତ୍ସାହିତ କରନ୍ତି। ଯଦି ଆମେ 5 ପର୍ବ, ସେଇ ପ୍ରଥମ ପିତର 5 ପର୍ବ 10 ପଦ ଆମେ ପଢ଼ିବା।
ସମସ୍ତ ଅନୁଗ୍ରହର ଆକାର ଯେଉଁ ଈଶ୍ୱର
ସମସ୍ତ ଅନୁଗ୍ରହର ଈଶ୍ୱର, ହଁ,
ଆପଣା ଅନନ୍ତ ଗୌରବ ସହଭାଗୀ ହେବା ନିମନ୍ତେ
ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା
ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା
ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
ଆହ୍ୱାନ କରିଅଛନ୍ତି। କାହିଁକି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି? ଯେପରି ଆମ୍ଭେମାନେ ତାହାଙ୍କର ଗୌରବର ସହଭାଗୀ ହେଉ, ଈଶ୍ୱରଙ୍କର ଗୌରବର ସହଭାଗୀ ହେଉ। ଈଶ୍ୱରଙ୍କର ଗୌରବ କରିବା ପାଇଁ ଆଜି ମଧ୍ୟ ତାଙ୍କର ଦୂତମାନଙ୍କର ଅଭାବ ନାହିଁ। ପରମେଶ୍ୱରଙ୍କର ଦୂତମାନେ ଚାରି ପ୍ରାଣୀ 24 ପ୍ରାଚୀନ ଅହରହ ତାଙ୍କର ପ୍ରଶଂସା, ଗୌରବ, ସ୍ତୁତି, ଆରାଧନା କରୁଛନ୍ତି ଆଜି ମଧ୍ୟ। କିନ୍ତୁ ଦିନେ ଏହି ବିଶ୍ୱାସୀମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ମଧ୍ୟ ଦିନେ ଈଶ୍ୱରଙ୍କର ଗୌରବର ସହଭାଗୀ ହେବେ। ସେମାନେ ମଧ୍ୟ ଦିନେ ଈଶ୍ୱରଙ୍କର ଗୌରବ ଓ ପ୍ରଶଂସାର ସହଭାଗୀ ହେବେ। ସେଥି ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିଛନ୍ତି। Hallelujah, hallelujah. ପଢ଼ିବ ଟିକେ।
ସେ ତୁମ୍ଭମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ
ସେଇ ପ୍ରଭୁ ଆମମାନଙ୍କୁ ତାଙ୍କରି ଗୌରବାର୍ଥେ ଆହ୍ୱାନ କରିଥିବାରୁ ସେ ତୁମ୍ଭମାନଙ୍କୁ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ
ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ।
ହଁ ହଁ ସେ ଆମ୍ଭମାନଙ୍କୁ କ'ଣ କରିବେ? ସିଦ୍ଧ କରିବେ, ସୁସ୍ଥିର କରିବେ, ସବଳ କରିବେ ଏବଂ ସଂସ୍ଥାପିତ କରିବେ। ତାଙ୍କଠାରେ ଆମେ ଏ ସକଳ ବିଷୟର ଆଶୀର୍ବାଦ ପ୍ରାପ୍ତ ହେବା। Hallelujah, hallelujah. ଦିନେ ସବୁ ବିଷୟର ଆଶୀର୍ବାଦ ବିଶ୍ୱାସୀମାନଙ୍କ ପାଇଁ ରହିଛି। କେଉଁ ବିଶ୍ୱାସୀମାନଙ୍କ ପାଇଁ? ଯେଉଁମାନେ କ୍ଲେଶ ମଧ୍ୟରେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତି, ଯେଉଁମାନେ ତାଡ଼ନା ମଧ୍ୟରେ ଧୈର୍ଯ୍ୟ ଧରି ପ୍ରଭୁଙ୍କଠାରେ ସ୍ଥିର ଭାବରେ ରହନ୍ତି। ଅନେକ ସମୟରେ ପାରିବାରିକ ବିଶୃଙ୍ଖଳା ହେଲେ, ଅନେକ ସମୟରେ ବିଭିନ୍ନ ପ୍ରକାର ଅଭାବ ଅନାଟନା ହେଲେ, ଅନେକ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯଦି ବିଳମ୍ବ ହେଉଛି, ଆମମାନଙ୍କର ବିଶ୍ୱାସକୁ ଆମେ ହରେଇ ଦେଇଥାଉ, ବିଶ୍ୱାସକୁ ଆମେ ଦୁର୍ବଳ କରିଦେଇଥାଉ, ବିଶ୍ୱାସକୁ ଆମେ ହୁଏତ ଭାଙ୍ଗି ଦେଇଥାଉ। କିନ୍ତୁ ଏସବୁ ମଧ୍ୟରେ ଯେଉଁମାନେ ପ୍ରତିଟି ବିଷୟରେ ପ୍ରଭୁଙ୍କ ପ୍ରତି ଅପେକ୍ଷା କରନ୍ତି, ପ୍ରଭୁଙ୍କଠାରେ ଅପେକ୍ଷା କରନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ଅପେକ୍ଷା କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ କ'ଣ କରିବେ? ସେମାନଙ୍କ ଜୀବନରେ ପ୍ରଭୁ ସିଦ୍ଧ କରିବେ। ପ୍ରଭୁ ସେମାନଙ୍କ ଜୀବନରେ ସିଦ୍ଧ କରିବେ, ସେମାନଙ୍କୁ ପ୍ରଭୁ ସୁସ୍ଥିର କରିବେ, ସେମାନଙ୍କୁ ସବଳ କରିବେ, ପ୍ରଭୁ ସେମାନଙ୍କୁ ସଂସ୍ଥାପିତ କରିବେ। ସବୁ ବିଷୟର ପୂର୍ଣ୍ଣତା ପ୍ରଭୁ ଦେବେ। ହାଲେଲୁୟା। ଆଜି ନିଶ୍ଚିତ ଆମମାନେ ସେହି ଆଶୀର୍ବାଦର ଅପେକ୍ଷାରେ ଆମେ ଅଛୁ। ଆଜିର ଶାସ୍ତ୍ରାଂଶରେ ସେ କହୁଛନ୍ତି କ'ଣ ଯେ ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, ତୁମ୍ଭେମାନେ ଯେପରି ତାହାଙ୍କର ପଦଚିହ୍ନ ଦେଇ ଗମନ କର। ପ୍ରଭୁ ଆମମାନଙ୍କୁ ଏଥି ନିମନ୍ତେ ଆହ୍ୱାନ କରିଅଛନ୍ତି, ଆମେ ଯେପରି ତାହାଙ୍କର ପଦଚିହ୍ନ ଦେଇ ଗମନ କରୁ। ଆମେ ଆହ୍ୱାନ ପାଇଥିବାରୁ ଆଜି ଆମମାନେ ସଚେତନ ହୋଇପାରୁଛୁ। ଯଦି ଆମମାନେ ଆହ୍ୱାନ ପାଇପାରିନଥାନ୍ତୁ, ତେବେ ଆମେ ସଚେତନ ହୋଇପାରିନଥାନ୍ତୁ, ଜାଗ୍ରତ ହୋଇପାରିନଥାନ୍ତୁ, ପ୍ରସ୍ତୁତ ହୋଇପାରିନଥାନ୍ତୁ। ଆଜି ଏ ଜଗତ ମଧ୍ୟରେ ଆଜି ଯେଉଁ ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହନ୍ତି, ଜଗତରେ କ୍ଲେଶ ଅଛି, ବାଧାବିଘ୍ନ ଅଛି, ନିନ୍ଦା ଅଛି, ସମସ୍ୟା ଅଛି, ସବୁ ପ୍ରକାର ବିଷୟ ଅଛି, କିନ୍ତୁ ଆମମାନଙ୍କୁ ଧୈର୍ଯ୍ୟର ସହିତ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ କହନ୍ତି। ସେ ଆମମାନଙ୍କୁ ସୁନ୍ଦର ଆହ୍ୱାନ ଦ୍ୱାରା, ଯେଉଁ ସୁନ୍ଦର ଆହ୍ୱାନ କରିଅଛନ୍ତି ପ୍ରଭୁ ଆମମାନଙ୍କୁ ସେତ ଦ୍ୱାରା କ'ଣ କରୁଛନ୍ତି ଯେ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ଜାଗ୍ରତ କରୁଛନ୍ତି, ସଚେତନ କରୁଛନ୍ତି। ଏସବୁ ଦ୍ୱାରା ଆମେ ଦିନେ ଈଶ୍ୱରଙ୍କର ସକଳ ବିଷୟର ଆଶୀର୍ବାଦ ଆମେ ପ୍ରାପ୍ତ ହେବା। ସେ ଆମମାନଙ୍କୁ ସେହିପରି ଭାବରେ ଆଜି ଏଇ ଜଗତ ମଧ୍ୟରେ ଆହ୍ୱାନ କରିଅଛନ୍ତି।
ତେଣୁ ଏହି ଆହ୍ୱାନ ଆମମାନଙ୍କୁ ଆହ୍ୱାନ ହେବା ଦ୍ୱାରା ପ୍ରଭୁ ଆମମାନଙ୍କୁ ସଚେତନ କରୁଅଛନ୍ତି। ଆହ୍ୱାନ ହେବା ଦ୍ୱାରା ଭରସା ପାଇପାରିଛୁ। ଆମମାନେ ପ୍ରଭୁଙ୍କଠାରେ ସୁନ୍ଦର ଭରସା ଆମେ ପାଇପାରିଅଛୁ। ଆଜି ଅନେକ ଆହ୍ୱାନ ପାଇନଥିବା ସକାଶୁ ଏ ଜଗତର ସମସ୍ତ ପ୍ରକାର କୌଣସି ଭରସା ସେମାନଙ୍କର ନାହିଁ। କିନ୍ତୁ ଏ ଜଗତ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀ ଆହ୍ୱାନ ପ୍ରାପ୍ତ ହେଇଥିବାରୁ ଏ ଜଗତ ବିନଷ୍ଟ ହେଲେ ମଧ୍ୟ ଆମର ଭରସା ଅଛି। ପ୍ରଭୁ ଆମମାନଙ୍କୁ ଭରସାହୀନ ହେବାକୁ ଦେଇନାହାନ୍ତି। ଏ ଜଗତ ଯଦି ବା ବିନଷ୍ଟ ହେବ, ତଥାପି ଅହସ୍ତକୃତ ଗୃହ ଯେ ସ୍ୱର୍ଗରେ ଆମମାନଙ୍କ ପାଇଁ ପ୍ରଭୁ ପ୍ରସ୍ତୁତ କରିଅଛନ୍ତି, ସେଇ ଭରସା ସେ ପ୍ରାପ୍ତ ହୋଇଅଛି। Hallelujah, hallelujah. ଆମେ ଆହ୍ୱାନ ପ୍ରାପ୍ତ ହୋଇଥିବାରୁ ଆମେ ଭରସା ପ୍ରାପ୍ତ ହୋଇଅଛୁ। ଆଜି ଜଗତ ହୁଏତ ଯେଉଁମାନେ ସେହି ଆହ୍ୱାନ ପାଇନାହାନ୍ତି, ସେମାନେ ଭରସା ପ୍ରାପ୍ତ ହେଇନାହାନ୍ତି। କ'ଣ ହେବ ତାହା ଆମେ ଜାଣୁନା। ଅନେକ କହନ୍ତି ପରବର୍ତ୍ତୀ ଜୀବନ, ପରବର୍ତ୍ତୀ ସମୟ, ପରବର୍ତ୍ତୀ ଦିନ, ପରବର୍ତ୍ତୀ ଯୁଗ କ'ଣ ହେବ ଆମେ ଜାଣୁନା। କିନ୍ତୁ ଆମେ କହୁ ଏ ଜଗତ ଯଦି ବା ବିନଷ୍ଟ ହେଲେ ମଧ୍ୟ ଆମର ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, ଆମର ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ, ଆମର ପ୍ରଭୁ ଆମମାନଙ୍କୁ ଏକ ସୁରକ୍ଷିତ ସ୍ଥାନ ପ୍ରଭୁ ପ୍ରସ୍ତୁତ କରିଅଛନ୍ତି, ସେହି ସ୍ଥାନରେ ଆମମାନଙ୍କୁ ବାସ କରିବାକୁ ଦେବେ। ହାଲେଲୁୟା। ଆମେ ଆହ୍ୱାନ ପ୍ରାପ୍ତ ହୋଇଥିବାରୁ ସେଇ ଆହ୍ୱାନ ଦ୍ୱାରା ଆମମାନେ ଭରସା ପ୍ରାପ୍ତ ହୋଇଅଛୁ। ତେଣୁ ଆମମାନେ ଆହ୍ୱାନ ପ୍ରାପ୍ତ ହୋଇଥିବାରୁ ଆମେ ତାହାଙ୍କର ପଦଚିହ୍ନ ଦେଇ ଆମେ ଗମନ କରୁ। କାହାର ପଦଚିହ୍ନ ଦେଇ ଗମନ କରୁ? ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଆମେ ଗମନ କରୁ। ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବା ଏକ ସହଜକର ବିଷୟ ନୁହେଁ। ଯେଉଁ ପ୍ରଭୁ ଯୀଶୁ କି ଏ ଜଗତ ମଧ୍ୟକୁ ଆସିଲେ, ଯାହାଙ୍କ ଦ୍ୱାରା ସମଗ୍ର ଜଗତ ସୃଷ୍ଟି ହୋଇଅଛି, ସେ ଯେତେବେଳେ ଏ ଜଗତ ମଧ୍ୟକୁ ଆସି ଅନେକ ପ୍ରକାର ନିନ୍ଦା, ଅନେକ ପ୍ରକାର ତୁଚ୍ଛ, ଅନେକ ପ୍ରକାର ଲାଞ୍ଛନା, ତାଙ୍କ ସମ୍ମୁଖରେ ଅନେକ ଲୋକ ବିଭିନ୍ନ ପ୍ରକାର ଭାବରେ ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି, ସେତେବେଳେ ମଧ୍ୟ ସେ ଧୈର୍ଯ୍ୟର ସହକାରେ ସମସ୍ତ ବିଷୟ ସହ୍ୟ କରିଅଛନ୍ତି। ତେଣୁ ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିଲେ ଏବଂ ସେ ଗମନ କରିଅଛନ୍ତି। ସେ ଆମମାନଙ୍କୁ କି ପ୍ରକାର ଚାଲିବା, ଏ ଜଗତ ମଧ୍ୟରେ ଚାଲିବା ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ତେଣୁ ଆଜି ଆମମାନଙ୍କୁ ସେଇ ପଦଚିହ୍ନ ଦେଇ ଗମନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇଅଛନ୍ତି। ସେ ଆମମାନଙ୍କୁ ଏ ଜଗତ ମଧ୍ୟରେ ଆମମାନଙ୍କୁ ଆହ୍ୱାନ କଲେ ଯେପରି ଆମେ ତାହାଙ୍କର ପଦଚିହ୍ନ ଦେଇ ଗମନ କରୁ, ତାହାଙ୍କର ପଦଚିହ୍ନ ଦେଇ ଗମନ କରୁ। ଆମେ ଯଦି ସେହିପରି ବିଷୟ ହୁଏତ ନ ଜାଣୁ, ହୁଏତ ସହଜରେ ଆମମାନେ ଏ ଜଗତ ମଧ୍ୟରେ ଅତିକ୍ରମ କରିବା ବେଳେ, ଏ ଜଗତ ମଧ୍ୟରେ ଚାଲିବା ବେଳେ ହୁଏତ ସହଜରେ ବିଭିନ୍ନ ପ୍ରକାର ପରୀକ୍ଷାରେ ପଡ଼ିଯିବାର ସମ୍ଭାବନା। ତେଣୁ ଆମମାନଙ୍କୁ ସେହି ପଥ ଜାଣିବାକୁ ହେବ, କେଉଁ ପଥରେ ଆମେ ଯିବାକୁ ହେବ, ଯୀଶୁଖ୍ରୀଷ୍ଟଙ୍କର ପଥକୁ ଆମେ ଜାଣିବାକୁ ହେବ। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ସୁନ୍ଦର ତାହାଙ୍କର ପଦଚିହ୍ନ ଦେଇ ଯୀଶୁ ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖେଇକି ଯାଇଛନ୍ତି। ଫିଲିପି ପୁସ୍ତକ ଟିକେ ପଢ଼ିବା। ଫିଲିପି ତାର 2 ପର୍ବ, ଫିଲିପି 2 ପର୍ବ ତାର 5 6 ପଦ ଜଣେ ପଢ଼ିବେ ଟିକେ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ସେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ। ତ ସେ ଈଶ୍ୱର ରୂପେ ହୋଇ ମଧ୍ୟ ଏ ସମସ୍ତ ବିଷୟକୁ ଜଗତ ନିମନ୍ତେ ତ୍ୟାଗ କରୁଛନ୍ତି, ଜଗତ ନିମନ୍ତେ ସେ ନିଜକୁ ନ୍ୟୁନ କରୁଛନ୍ତି, ଜଗତ ନିମନ୍ତେ ନିଜକୁ ଛୋଟ କରୁଛନ୍ତି। ଆଜି ଯଦି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଯଦି ସେ ପ୍ରକାର ଯଦି ଜୀବନ ନ କାଟୁ, ହୁଏତ ଆମେ ଯୀଶୁଙ୍କର ପଦଚିହ୍ନ ଦେଇ ଗମନ କରିପାରିବା ନାହିଁ। ମୋର ଯଦି ଟିକେ ଅର୍ଥବଳ ଅଛି, ମୋର ଯଦି ଟିକେ ଭଲ ଘର ଅଛି, ମୋର ଯଦି ଟିକେ ଭଲ ସୁବିଧା ଅଛି, ହୁଏତ ଅନ୍ୟମାନଙ୍କ ସହିତ ମୁଁ ମିଶିବା ପାଇଁ ସହଜରେ ମୁଁ ଆଉ ସେ ପ୍ରକାର ମିଶିବାକୁ ଚାହେଁ ନା। ଏଇ ହେଉଛି ଜଗତର ଜୀବନ। ମୁଁ ସ୍ପେଶାଲ ଲୋକ, ମୁଁ ଭଲ ଲୋକ, ମୁଁ ଧନୀ ଲୋକ, ମୁଁ ସେମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ହୁଏତ ଏ ଜଗତର ବିଷୟ ସେ ପ୍ରକାର ଭାବରେ କହିବାର ସମ୍ଭାବନା, କିନ୍ତୁ ପ୍ରଭୁ ଯୀଶୁ ଯିଏକି ସର୍ବେ ସର୍ବା ଜଗତର ସମସ୍ତ ଜଗତର ସୃଷ୍ଟିକର୍ତ୍ତା ପ୍ରଭୁ, ତାଙ୍କଠାରେ ସବୁକିଛି ଅଛି, ସେ ମଧ୍ୟ ଯେତେବେଳେ ଜଗତକୁ ଆସିଲେ ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ନିଜ ବିଷୟରେ ଧରି ରଖିବା ବିଷୟ ମନେ କଲେ ନାହିଁ।
ସେ ନିଜକୁ ଶୂନ୍ୟ କରୁଛନ୍ତି। ଆମମାନଙ୍କ ସହିତ ସେ ମିଶିଯିବାକୁ, ଆମମାନଙ୍କ ଦୁଃଖରେ ଦୁଃଖୀ ହେବାକୁ, ଆମମାନଙ୍କର ସମସ୍ତ ଦୁଃଖ ପାଇଁ ସେ ନିଜକୁ ସମର୍ପଣ କରିବାକୁ, ସେ ଆମମାନଙ୍କ ନିମନ୍ତେ ସେ ନିଜକୁ ଶୂନ୍ୟ କରୁଅଛନ୍ତି। ତ ଆଜି ଆମେ ଯୀଶୁଙ୍କର ପଦଚିହ୍ନ ଦେଇ ଯେତେବେଳେ ଗମନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି, ମୁଁ ଆଜି କି ପ୍ରକାର ଭାବରେ ତାହାଙ୍କର ଗମନ କରିବାକୁ, ତାହାଙ୍କର ପଦଚିହ୍ନ ଦେଇ ମୁଁ ଗମନ କରିବାକୁ ପାରୁଅଛି? ଯଦି ମୁଁ ସେଇ ପ୍ରକାର ଭାବରେ ତାହାଙ୍କର ପଦଚିହ୍ନ ଦେଇ ଗମନ କରୁନାହିଁ, ତେବେ ମୋ ଜୀବନରେ ହୁଏତ ମୁଁ ସେଇ ସକଳ ବିଷୟର ଆଶୀର୍ବାଦ ମୁଁ ପାଇପାରିବି ନାହିଁ। ଏ ଜଗତକୁ ମୁଁ ଜୟ କରିପାରିବି ନାହିଁ। ଏ ଜଗତର ସମସ୍ତ ଉପରେ ଈଶ୍ୱରଙ୍କର ଯେଉଁ ସୁନ୍ଦର ଆଶୀର୍ବାଦ, ପ୍ରଭୁଙ୍କର ଗୌରବ ପାଇଁ ପ୍ରଭୁ ମୋତେ ଯେତେବେଳେ ଆହ୍ୱାନ କରିଛନ୍ତି, ସେଇ ଗୌରବ ମୁଁ ପାଇପାରିବି ନାହିଁ, ସେ ସମ୍ମାନ ମୁଁ ପାଇପାରିବି ନାହିଁ, ସେଇ ପୁରସ୍କାର ମୁଁ ପାଇପାରିବି ନାହିଁ, ସେ ସମସ୍ତ ବିଷୟର ଆଶୀର୍ବାଦ ମୁଁ ପାଇପାରିବି ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଗୋଟିଏ ଆଦର୍ଶ। ଯଦି ଆମମାନେ ସେଇ ବିଷୟ ଦେଖୁ ଯେ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟରେ ଯେତେବେଳେ ସେ ଜଗତ ମଧ୍ୟକୁ ଆସିଲେ, କେଉଁ ଆଦର୍ଶ ସେ ଆମମାନଙ୍କୁ ଦେଖେଇଲେ, ମୁଁ ସଂକ୍ଷିପ୍ତରେ କହିବି, ତାପରେ ଆମେ ଶେଷ କରିବା। କେଉଁ ଆଦର୍ଶ ସେ ଆମମାନଙ୍କୁ ଦେଖେଇଲେ, ସେଇ ପ୍ରଥମ ପିତର ଆମେ ଦେଖୁ, ପ୍ରଥମ ପିତର ତାର 1 ପର୍ବ 2 ପର୍ବ 22 ପଦ ଆମେ ପଢ଼ିବା। ସେଇ ସ୍ଥାନରେ ଲେଖା ଅଛି, ସେ କୌଣସି ପାପ କଲେ ନାହିଁ। ଏ ଜଗତ ପାପପୂର୍ଣ୍ଣ ଜଗତକୁ ପ୍ରଭୁ ଯୀଶୁ ଆସିଲେ, କିନ୍ତୁ ସେ କୌଣସି ପାପ କଲେ ନାହିଁ। ସେ ନିଷ୍କଳଙ୍କ, ନିର୍ଦାଗ, ନିଖୁନ୍ତ, ନିଷ୍ପାପୀ। ତଥାପି ଏ ଜଗତ ମଧ୍ୟକୁ ଯେତେବେଳେ ସେ ଆସିଲେ, ସେ କୌଣସି ପାପ କଲେ ନାହିଁ। ଆଜିର ଜଗତରେ ଅନେକ ସମୟରେ ଆମେମାନେ ଯେତେବେଳେ ପ୍ରଭୁଙ୍କର ଅନୁଗମନ କରିବାକୁ ଚାହିଁଛୁ, ପ୍ରଭୁଙ୍କର ଅନୁଗାମୀ ଭାବରେ ତାଙ୍କଠାରେ ବିଶ୍ୱାସ କରି ଚାଲୁଅଛୁ, ଅନେକ ସମୟରେ ଆମମାନଙ୍କର ମୁଖରେ ପାପ ଛକି ବସିଥାଏ, ଆମମାନଙ୍କର ପାଖେ ପାଖେ ପାପ ଛକି ବସିଥାଏ। ଅନେକ ସମୟରେ ସେ ସମସ୍ତ ବିଷୟ ଆମମାନଙ୍କୁ ପାପ କରିବାକୁ ପ୍ରଶ୍ରୟ ଦେଇଥାଏ, ପାପ କରିବାକୁ ପ୍ରବର୍ତ୍ତାଇଥାଏ। ଆମମାନଙ୍କର ଆଚାର ବ୍ୟବହାର ଅନେକ ସମୟରେ ଆମମାନଙ୍କୁ ପାପ କରିବା ନିମନ୍ତେ ପ୍ରେରଣା ଦେଇଥାଏ। ତ ଏ ସମସ୍ତ ମଧ୍ୟରୁ ଆମମାନଙ୍କୁ ସେଇ ପ୍ରକାର ଭାବରେ ଆଜି ପ୍ରସ୍ତୁତ ରହିବାକୁ ହେବ। ଯିଏକି ଈଶ୍ୱରଙ୍କର ପୁତ୍ର ସେ ଜଗତ ମଧ୍ୟକୁ ଆସିଲେ, ସେ ଜଗତ ମଧ୍ୟରେ କୌଣସି ପ୍ରକାର ପାପ କଲେ ନାହିଁ। ଯାହାକି ଯଦି ଆମେ ଦେଖିବା ମାଥ୍ୟୁ ତାର 15 ପର୍ବ 18-19 ପଦ ଜଣେ କେହି ପଢ଼ିବେ।
ହୁଏ,
ମୁଖରୁ ଯାହା ସବୁ ନିର୍ଗତ ହୁଏ
ତାହା ହୃଦୟରୁ ବାହାରେ।
ତାହା ହୃଦୟରୁ ବାହାରେ। ହୃଦୟରୁ କ'ଣ ସବୁ ବାହାରେ? ହୃଦୟରୁ ଆଉ ଟିକେ ପଢ଼ିବେ
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ
ନା। ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ,
ଓ ତାହା ହିଁ ମନୁଷ୍ୟକୁ ଅଶୁଚି।
ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ମୁଖରେ ଯେଉଁ ସମସ୍ତ ବାକ୍ୟ ବାହାରୁଛି ତାହା ହୃଦୟ ମଧ୍ୟରୁ ବାହାରେ ଏବଂ ତାହା ଆମମାନଙ୍କୁ ଅଶୁଚି କରେ। କ'ଣ ହୃଦୟ ମଧ୍ୟରୁ ବାହାରେ? ପଢ଼ିବ ଆଉ ଥରେ ଟିକେ।
କାରଣ ହୃଦୟରୁ କୁଚିନ୍ତା,
କୁଚିନ୍ତା ବାହାରେ, ସବୁବେଳେ ଭୁଲ ଚିନ୍ତା। ତାପରେ ନରହତ୍ୟା, କାହାକୁ କାହାର କିପରି କ୍ଷତି କରିବା।
ବ୍ୟଭିଚାର, ବେଶ୍ୟାଗମନ, ଚର୍ଚ୍ଚ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ।
ବ୍ୟଭିଚାର, ବେଶ୍ୟାଗମନ, ଚର୍ଚ୍ଚ, ମିଥ୍ୟା ସାକ୍ଷ୍ୟ, ନିନ୍ଦା, ଏସବୁ ଆମମାନଙ୍କର ଭିତରୁ ବାହାରିଥାଏ ଏବଂ ଆମମାନଙ୍କୁ ତାହା କ'ଣ କରିଥାଏ? ଅଶୁଚି କରିଥାଏ। ତ ଆମମାନେ ଏ ଜଗତ ମଧ୍ୟରେ ଯେତେବେଳେ ବସବାସ କରୁଅଛୁ, ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଆମେ ଗମନ କରୁ, ଯିଏକି ଜଗତ ମଧ୍ୟକୁ ଆସିଲେ, ଏ ଜଗତ ମଧ୍ୟରେ ସେ ବାସ କଲେ, କିନ୍ତୁ ସେ ପାପ କଲେ ନାହିଁ। Hallelujah, hallelujah. ସେ କୌଣସି ପାପ କଲେ ନାହିଁ, ଆଉ ତାଙ୍କଠାରେ କୌଣସି ଛଳ କଥା ନଥିଲା, ତାଙ୍କଠାରେ କୌଣସି ଛଳ କଥା ନଥିଲା। ଏପରି କିଛି ବିଷୟ ହୁଏତ ଆମେମାନେ ଜାଣିଛୁ, ଅନେକ ବିଷୟ ଆମେ ଜାଣୁ ଯେ ଆମମାନଙ୍କର କଥାବାର୍ତ୍ତା ହେଉଥିବା ସମୟରେ, ପରସ୍ପର ମଧ୍ୟରେ ଆଲୋଚନା ହେଉଥିବା ସମୟରେ ଆମମାନଙ୍କଠାରେ କିଛି ବିଷୟ ଗୁପ୍ତ ରହିଯାଇଥାଏ। କିଛି ବିଷୟ ଭିତରେ ରଖୁ ଆଉ କିଛି ବିଷୟ ମୁଖରେ କହୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସେପରି ବିଷୟ କିଛି ନଥିଲା। ତାଙ୍କଠାରେ କୌଣସି ଛଳନା ନଥିଲା କି ସେ କୌଣସି ଛଳ କଥା କହିନଥିଲେ। ପୁଣି ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଯଦି ଆମେ ସାଧୁ ରୋମୀ ପୁସ୍ତକ ପଢ଼ିବା, ରୋମୀ ତାର 12 ପର୍ବ 17 ପଦ ଜଣେ କେହି ପଢ଼ିବେ।
ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
ଏହି ସ୍ଥାନରେ ସାଧୁ ପାଉଲ ମଣ୍ଡଳୀକୁ କହୁଛନ୍ତି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ,
ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେଇ ସବୁ ଚିନ୍ତା କର।
ସେହି ସବୁ ଚିନ୍ତା କର।
ଆଜିର ଜଗତ ସମସ୍ତଙ୍କ ଦୃଷ୍ଟିରେ ଯାହା ଉତ୍ତମ ହୁଏତ ସେପରି ବିଷୟ ଚିନ୍ତା କରେ ନାହିଁ। କାହା ପାଇଁ କ୍ଷତିଦାୟକ, କିଏ ଲସ୍ ହେଲେ ମୁଁ ଲାଭ ହେବି, ଏ ସମସ୍ତ ବିଷୟ ଜଗତ ଆଜି କରିଚାଲିଛି। କାହାର କ୍ଷତି ହେଲେ ମୁଁ ଉନ୍ନତ ହେଇଯିବି, କିଏ ଅବନତ ହେଲେ ଆଉ କିଏ ଉନ୍ନତ ହେଇଯିବେ, ଏ ସମସ୍ତ ବିଷୟ। କିନ୍ତୁ ଆମର ପ୍ରଭୁ ଯୀଶୁ ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ନିନ୍ଦା କଲେ, କିନ୍ତୁ ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେ ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସକକୁ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ। ତାଙ୍କ ଜୀବନରେ ଆସୁଥିଲା ନିନ୍ଦା, ତାଡ଼ନା, କ୍ଲେଶ, ତଥାପି ପ୍ରତିହିଂସକକୁ ସେ ଭୟ ଦେଖାଇଲେ ନାହିଁ। ଏ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ଯିଏକି ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଛନ୍ତି। ଆମମାନେ ଏହି ସ୍ଥାନରେ ଚାରି ଗୋଟି ବିଷୟ ଦେଖୁଛୁ। ସେ ପାପ କଲେ ନାହିଁ, ସେ ଛଳ କଥା, ତାଙ୍କଠାରେ ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେ ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସକକୁ ଭୟ ଦେଖାଇଲା ନାହିଁ। ଏବଂ ପଞ୍ଚମ ବିଷୟ, ସେ ନ୍ୟାୟ ବିଚାରକର୍ତ୍ତାଙ୍କ ନିକଟରେ ସମସ୍ତ ବିଷୟ ସମର୍ପଣ କଲେ। ନ୍ୟାୟ ବିଚାରକର୍ତ୍ତାଙ୍କ ନିକଟରେ ସବୁ ବିଷୟକୁ ସେ ସମର୍ପଣ କଲେ। ଆଜି ଆମମାନଙ୍କୁ ସେହିପରି ଭାବରେ ଗୋଟିଏ ସୁନ୍ଦର ଆଦର୍ଶ ଦେଖେଇ ସେ ଯାଇଛନ୍ତି। ସେ ଆମମାନଙ୍କ ପାଇଁ ଗୋଟିଏ ଆଦର୍ଶ ଦେଖେଇ ଯାଇଛନ୍ତି। ତ ଆଜି ଆମେମାନେ କି ପ୍ରକାର ଜୀବନ କାଟିବାକୁ ପାରୁଛୁ? ସେ ଆମମାନଙ୍କୁ ଏଥି ନିମନ୍ତେ ଆହ୍ୱାନ କରିଅଛନ୍ତି ଯେପରି ଆମେ ତାହାଙ୍କର ପଦଚିହ୍ନ ଦେଇ ଗମନ କରୁ, ତାହାଙ୍କର ପଦଚିହ୍ନ ଦେଇ ଗମନ କରୁ। ସେ କିପରି ଆମମାନଙ୍କୁ ଆଦର୍ଶ ଦେଖେଇକି ଯାଇଛନ୍ତି? ସେ ପାପ କଲେ ନାହିଁ, ତାଙ୍କଠାରେ ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ସେ ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସକକୁ ଭୟ ଦେଖେଇଲେ ନାହିଁ ଏବଂ ସେ ନ୍ୟାୟ ବିଚାରକର୍ତ୍ତାଙ୍କ ନିକଟରେ ସମସ୍ତ ବିଷୟ ସମର୍ପଣ କଲେ। ତେବେ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଯେତେବେଳେ ଆହ୍ୱାନ ପ୍ରାପ୍ତ ହୋଇଅଛୁ, ଆମେ କିପରି ତାଙ୍କର ପଦଚିହ୍ନ ଦେଇ ଗମନ କରିବାକୁ ପାରୁଛୁ? ଯଦି ଆମେ ସେପରି ଭାବରେ ତାଙ୍କର ପଦଚିହ୍ନ ଦେଇ ଗମନ କରିପାରୁନାହୁଁ, ଆଜି ଆଉ ଥରେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ଆହ୍ୱାନ ଦେଇଛନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ସୁନ୍ଦର ଆଦର୍ଶ ଦେଖେଇକି ଯାଇଛନ୍ତି, ତାଙ୍କର ଆଦର୍ଶକୁ ଆମେ ଦେଖୁ, ତାଙ୍କର ଆଦର୍ଶକୁ ଆମେ ଅନୁକରଣ କରୁ, ତାଙ୍କର ଆଦର୍ଶ ଅନୁସାରେ ଆମେ ଚାଲୁ। ନିଶ୍ଚିତ ସେ ଯେପରି ଭାବରେ ଜୟ ପ୍ରାପ୍ତ ହେଇଥିଲେ, ଆମମାନଙ୍କୁ ମଧ୍ୟ ଜୟ ପ୍ରଦାନ କରିବେ। Hallelujah, hallelujah. ସେ ଜୟ ପାଇଥିବାରୁ ତାଙ୍କର ଅନୁଗାମୀମାନଙ୍କୁ ମଧ୍ୟ ସେ ଜୟ ପ୍ରଦାନ କରିବେ। ଆମେ ତାହାଙ୍କର ପଦଚିହ୍ନ ଦେଇ ଗମନ କରୁ। ଆସନ୍ତୁ ଆମେ ସମସ୍ତେ ନିଜ ନିଜର ଚକ୍ଷୁକୁ ବନ୍ଦ କରିବା। ଆଜି ଆମେ ପ୍ରଭୁଙ୍କ ନିକଟରେ କହିବା, ପ୍ରିୟ ପ୍ରଭୁ ଯୀଶୁ, ତୁମରି ପବିତ୍ର ଆହ୍ୱାନ ଦ୍ୱାରା ମୋତେ ଆହ୍ୱାନ କରିଅଛ, ଯେପରି ପ୍ରଭୁ ମୁଁ ତୁମରି ପଦଚିହ୍ନ ଦେଇ ଗମନ କରିବି। ପ୍ରଭୁ, ତୁମରି ପଦଚିହ୍ନ ଦେଇ ଗମନ କରିବା ପାଇଁ ମୋ ପାଇଁ କଷ୍ଟକର ବିଷୟ, ତଥାପି ପ୍ରଭୁ ତୁମେ ମୋତେ ଗୋଟେ ଆଦର୍ଶ ଦେଖେଇକି ଯାଇଛ। ପ୍ରଭୁ, ସେ ଆଦର୍ଶକୁ ଅନୁକରଣ କରିବା ପାଇଁ, ସେ ଆଦର୍ଶ ଅନୁସାରେ ମୁଁ ଚାଲିବା ପାଇଁ, ସେ ଆଦର୍ଶର ଅନୁଗାମୀ ହେବା ପାଇଁ ପ୍ରଭୁ ମୋତେ ତୁମେ ସାହାଯ୍ୟ କର। ଆଜି ମଣ୍ଡଳୀ ସମସ୍ତେ ଯେଉଁ ବାକ୍ୟ ଦ୍ୱାରା ଆମେ ସମସ୍ତେ ଉତ୍ସାହିତ ହେଇଛୁ, ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ତୁମରି ପଦଚିହ୍ନ ଦେଇ ଗମନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଆଜି ଆମମାନଙ୍କୁ ପ୍ରସ୍ତୁତ କର, ଆଜି ଆମମାନଙ୍କୁ ସଜାଡ଼ି ଦିଅ, ଆଜି ଆମମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ତୁମ ନିମନ୍ତେ ପ୍ରଭୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କର। ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ନିଜ ନିଜକୁ ଆଉ ଥରେ ତୁମଠାରେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ଧନ୍ୟବାଦ।